ପିଣ୍ଟୁ ସାରଙ୍କ ନାଁ କହିଲେ ପୁରା ଅଞ୍ଚଳ ଚିହ୍ନିବ। ତାଙ୍କ ଇଚ୍ଛାଶକ୍ତି ଆଉ ମନୋବଳ ଆଗରେ ସବୁ କିଛି ତୁଚ୍ଛ। ହୁଏତ ଶାରୀରିକ ଅକ୍ଷମତା ରହିଛି, କିନ୍ତୁ ଗୁଣରେ ଆଉ ଜ୍ଞାନରେ ଆଉ ତାଙ୍କ ପାରଦର୍ଶିତାରେ ଏଭଳି ସକ୍ଷମତା ରହିଛି, ଯାହା ଦେଖି ଅଞ୍ଚଳବାସୀ ଆଶ୍ଚର୍ଯ୍ୟ। ଆଉ ପିଣ୍ଟୁ ସାର୍ କହିଲେ ସମସ୍ତଙ୍କ ମନରେ ଗୋଟିଏ ସମ୍ମାନ ଜାତ ହୋଇଯାଉଛି। ଏ ହେଉଛନ୍ତି ପିଣ୍ଟୁ ସେନାପତି, ଘର ପଟ୍ଟାମୁଣ୍ଡାଇ ବ୍ଲକ ମାଳିପୁର ଗାଁରେ। ପିଣ୍ଟୁ ଜଣେ ଜନ୍ମିତ ଦିବ୍ୟାଙ୍ଗ ଅଟନ୍ତି। କଳାରେ ସ୍ନାତକ କରିଥିବା ପିଣ୍ଟୁ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ବେକାର ହୋଇ ଘରେ ବସି ରହିଥିଲେ। କିନ୍ତୁ 2014 ମସିହାରୁ ଘରେ ବସି ନିଜେ ଡ୍ୟାନ୍ସ ଶିଖି ଏବେ ଅନେକ ପିଲାଙ୍କୁ ଶିକ୍ଷା ଦେଇସାରିଲେଣି ପିଣ୍ଟୁ ସାର୍। ଏଥିସହ ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ କୁନି କୁନି ପିଲା ସହିତ ବଡ଼ ପିଲାମାନେ ବି ପିଣ୍ଟୁ ସାର୍ଙ୍କଠାରୁ ନାଚ ଶିଖୁଛନ୍ତି। ଆଉ ପିଣ୍ଟୁ ସାର୍ ବହୁତ ମେଳାପି, ଭଲ ଶିକ୍ଷକ ବୋଲି କହୁଛନ୍ତି ନାଚ ଶିଖୁଥିବା ପିଲାମାନେ।
ମଡ଼ର୍ଣ୍ଣ କ୍ଲାସିକାଲ ଭଲ ଶିଖାନ୍ତି। ପିଣ୍ଟୁ ସାର୍ଙ୍କ ବିଷୟରେ ଗଭର୍ଣ୍ଣମେଣ୍ଟ ତରଫରୁ ପିଣ୍ଟୁ ସାର୍ଙ୍କୁ କିଛି ହେଲ୍ପ କରାଯାଉ।
ଗତ 2015ରୁ ଆମେ ପିଣ୍ଟୁ ସାର୍ଙ୍କ ପାଖରେ ଶିଖୁଛୁ ଡ୍ୟାନ୍ସ। ସାର୍ ଭଲ ଶିଖାଉଛନ୍ତି। କେତେ ବି ଡେଭଲପ୍ କଲୁଣି, ପ୍ରୋଗ୍ରାମ୍ ଅଡ଼ିସନ୍ ଫଡ଼ିସନ୍ ଯାଉଛୁ। ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସାହାଯ୍ୟ ମିଳେ, ଆଉ ଟିକେ ଅଧିକ ସାର୍ ଭଲ ଶିଖେଇ ପାରନ୍ତେ ଆଉ।
ତ ସତରେ ଆଜ୍ଞା, ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ପିଣ୍ଟୁ ସାର୍। କରୋନା ମହାମାରୀ ଲାଗି ଅନେକଙ୍କ ଭଳି ପିଣ୍ଟୁ ସାର୍ଙ୍କର ମଧ୍ୟ ଜୀବନ ଜୀବିକା ପ୍ରଭାବିତ ହୋଇଥିଲା। ତଥାପି ସେ ପୁଣି ନିଜର ଶକ୍ତି ସଞ୍ଚୟ କରି ନୃତ୍ୟ ଶିଖିବା ଜାରି ରଖିଛନ୍ତି। ତାଙ୍କର ଗୋଟିଏ ଆଶା, ରାଜ୍ୟ ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ହେଉ ବା ଜିଲ୍ଲା ପ୍ରଶାସନ, ତାଙ୍କୁ ଯଦି ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଥିବା ସରକାରୀ ସୁବିଧା ଯେମିତି ପ୍ରୋତ୍ସାହନ ରାଶି ଟିକେ ମିଳିଯାଆନ୍ତା, ସେ ଆଉ ଟିକେ ଆଗକୁ ବଢ଼ିପାରନ୍ତେ। ସେଥିରେ ତାଙ୍କ ଭବିଷ୍ୟତ ସୁରକ୍ଷିତ ହେବା ସହ କେନ୍ଦ୍ରାପଡ଼ା ଅଞ୍ଚଳରୁ ଅନେକ ନୃତ୍ୟଶିଳ୍ପୀକୁ ପିଣ୍ଟୁ ସାର୍ ସମାଜରେ ପରିଚିତ କରିପାରିବେ।
ଆମ ଭଳିଆ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ବାପା ମା ହେଲା କି ସମାଜରେ ଦଳିତ ଭାବନ୍ତି। ଆଉ ସେଥିପାଇଁ ମୁଁ କିଛି କରିବାକୁ ଚାହିଁଲି କି ସେମାନଙ୍କ ଇନ୍ସପିରେସନ୍ ପାଇଁ ସେମାନେ କେମିତି ଆଗକୁ ଯିବେ, ଭାବିବେ ନା କି ଆମେ ବିକଳାଙ୍ଗ। ଆମେ ସବୁବେଳେ ଯେମିତି ଭଲ ଲୋକ କାମ କରୁଛନ୍ତି, ଆମେ ସେଇଭଳିଆ କରିପାରିବା। ସେଇ ପାଇଁ ମୁଁ ଏମିତି ଗୋଟେ ପ୍ରୟାସ କଲି। ଏଇ ଡ୍ୟାନ୍ସ ପ୍ରୋଗ୍ରାମରେ ବହୁତ କିଛି କଷ୍ଟ ସହିଛି, ଯାହାଫଳରେ ଗ୍ରୁପ୍ ଭାଙ୍ଗିବା ପରିସ୍ଥିତି ଥିଲା। ମୁଁ କେବେ ଭାଙ୍ଗିନି। ନିଜ ଗୋଡ଼ରେ ନିଜେ ସବୁବେଳେ ଠିଆ ହେବାକୁ, ଯେତେ କଷ୍ଟ ଆସୁ, ନିଜ ଗୋଡ଼ରେ ନିଜେ ସବୁବେଳେ ଠିଆ ହେବାକୁ ମୁଁ ପ୍ରଚେଷ୍ଟା କରିଛି।
ଯେଉଁ ଡ୍ୟାନ୍ସ ପାଇଁ ଯେଉଁଟା ଆବଶ୍ୟକତା ତାଙ୍କର ଗୋଡ଼ର ନିହାତି, ଆଉ ତାଙ୍କର ଯେଉଁଟାକି ସେଇଟା ଅଭାବ ଅଛି, ଆଉ ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଏତେ ସୁନ୍ଦର ଭାବରେ କେମିତି ପିଲାଙ୍କୁ ଶିଖେଇ ପାରୁଛନ୍ତି, ଏଇଟା ସବୁଠୁ ବଡ଼ ମୋତେ ସରପ୍ରାଇଜ୍ କରିଥିଲା। ଏବଂ ମୁଁ ମୋର ଅନୁଷ୍ଠାନରେ ମଧ୍ୟ ତାଙ୍କର ସ୍କିଲ୍ ଦେଖିକି ତାଙ୍କୁ ଏନଗେଜ୍ କରିଥିଲି।
ସାର୍, ସେ ପିଣ୍ଟୁ ସାର୍ ଦିବ୍ୟାଙ୍ଗ ବ୍ୟକ୍ତି ହେଲେ ମଧ୍ୟ ତାଙ୍କ ଡ୍ୟାନ୍ସ ବହୁତ ଭଲ। ମୋ ଝିଅ ବହୁତ ଅଳ୍ପ ଦିନ ହେଲା ଆସିଛି ଏଠିକୁ, କିନ୍ତୁ ବହୁତ ଭଲ ଭାବରେ ପରଫର୍ମାନ୍ସ କରିପାରୁଛି। କେତେଟା ଷ୍ଟେଜ୍କୁ ବି ସେ ଗଲାଣି, ଭଲ ବି କରିଛି।
ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।